ଲଙ୍କା ପାଇଁ ଚାଷୀ ଆଖିରେ ଲୁହ। ରାଜରାସ୍ତାରେ ଗଡୁଛି କଞ୍ଚା ଲଙ୍କା। ଚାଷୀଙ୍କୁ ଦାଉ ସାଜିଛି ଅଭାବୀ ବିକ୍ରି। ରାଜରାସ୍ତାରେ ସଜ ସଜ ବାଡ଼ିରୁ ଆସିଥିବା କଞ୍ଚା ଲଙ୍କା ବସ୍ତା ବସ୍ତା ଗଦା ହୋଇଛି, ରାସ୍ତାରେ ଢଳା ଯାଉଛି। ଅଭାବୀ ବିକ୍ରିର ପ୍ରତିବାଦରେ ଇଏ ହେଉଛି ଗଞ୍ଜାମ ଜିଲ୍ଲାର ଚାଷୀଙ୍କ ପ୍ରତିକ୍ରିୟା। ଦିନରାତି ପରିଶ୍ରମ ପରେ ଉଚିତ ପାଉଣା ମିଳିପାରୁନଥିବାରୁ ଶେଷରେ ପ୍ରତିବାଦ କରିବାକୁ ଓହ୍ଲାଇଛନ୍ତି ଚାଷୀ।
ପ୍ରାୟ 300 ବସ୍ତା ରାଜରାସ୍ତାରେ ପଡ଼ିଛି। ଏପର୍ଯ୍ୟନ୍ତ କୌଣସି ଚାଷୀ ବିକି ପାରୁନାହାନ୍ତି, ମହାଜନ ଆସୁନାହାନ୍ତି, କମ୍ ଦରରେ ମାଗୁଛନ୍ତି। ଏକର ପିଛା ହାରାହାରି 1 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଇନକମ୍ ହେଲା ବେଳକୁ ପ୍ରାୟ 20-30 ହଜାର ଇନକମ୍ ହେଉଛି। ସରକାରଙ୍କୁ ବାରମ୍ବାର ଜଣେଇଲୁ, ତା ଉପରେ କିଛି ପଦକ୍ଷେପ ନେଲେ ଉଚିତ ଦରରେ ନେବା ପାଇଁ। ସରକାର ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି।
ମାଧପୁର ଅଞ୍ଚଳରେ ଚଳିତ ବର୍ଷ ପ୍ରାୟ 100 ଏକର ଜମିରେ 200ରୁ ଅଧିକ ଚାଷୀ ଲଙ୍କା ଚାଷ କରିଛନ୍ତି। ପ୍ରତିଦିନ ଅମଳ ହେଉଛି ପ୍ରାୟ 500 ବସ୍ତା ଲଙ୍କା। ଏକର ପିଛା ପ୍ରାୟ 1 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ରୋଜଗାର ହେଉଛି ମାତ୍ର 40ରୁ 50 ହଜାର। ବଜାର ବ୍ୟବସ୍ଥା ନଥିବାରୁ କିଲୋ ପିଛା 4ରୁ 5 ଟଙ୍କାରେ ଲଙ୍କା ବିକ୍ରି କରୁଛନ୍ତି ଚାଷୀ।
ଏହା ସମସ୍ୟାର ସମାଧାନ ନହେଲେ ଆମେ ନେଇ କଲେକ୍ଟର ଅଫିସରେ ନେଇ ମୋର୍ଚ୍ଚ ପକେଇଦେବୁ ଆଜ୍ଞା। ଆମର ତ ବେପାର ହଉନି। ଯୋଉ ବେପାର ହଉଛି 6 ଟଙ୍କା, 7 ଟଙ୍କା, 5 ଟଙ୍କା ବେପାର ହଉଛି। ଏହାର କୌଣସି ପ୍ରକାର ଲୋକଙ୍କୁ ପୋଷଣ। ମୂଲିଆ ଦର 150 ଟଙ୍କା, ମରିଚ କିଲୋ 5 ଟଙ୍କା। ମହାଜନୀ ମାନେ ଆସୁଥିଲେ, ଏବେ ଆଉ ଆସୁନାହାନ୍ତି। ଏବେ କାଲିଠୁ ଆସୁନାହାନ୍ତି। କାଲିଠୁ ଚାଷୀମାନେ ଏଠି ପଡ଼ି ଅଛନ୍ତି ନ ଖାଇ ନ ପିଇ ରାତି ସାରା।
ଗଞ୍ଜାମ ଜିଲ୍ଲାରେ କିଲୋ ପିଛା 30ରୁ 40 ଟଙ୍କାରେ ବିକ୍ରି ହେଉଛି। କଟକ, ଭୁବନେଶ୍ୱର ଭଳି ବଡ଼ ସହରର ଖୁଚୁରା ବଜାରରେ ଲଙ୍କା କିଲୋ ପିଛା ବିକ୍ରି ହେଉଛି 40ରୁ 50 ଟଙ୍କା। ହେଲେ ଲଙ୍କା ଉତ୍ପାଦନ କରୁଥିବା ଗଞ୍ଜାମ ଜିଲ୍ଲାର ଚାଷୀ ପାଉଛନ୍ତି ମାତ୍ର 4ରୁ 5 ଟଙ୍କା।
ଆମେ ଗୋଟେ ପର୍ଟିକୁଲାର ଲୋକେସନରେ କମୋଡିଟି ଇଣ୍ଟରେଷ୍ଟ ଗ୍ରୁପ ଆମେ କ୍ରିଏଟ କରିପାରିବା। କମୋଡିଟି ଇଣ୍ଟରେଷ୍ଟ ଗ୍ରୁପର ଗୋଟେ ଆପଣଙ୍କର ମେନ୍ ଜିନିଷ ହଉଛି କଣ, ସେଥିରେ ଆପଣଙ୍କର ଯୋଉ ବାୟର ଆଉ ଗ୍ରୋୟର ଯୋଉ ନେକ୍ସସ୍ ଯୋଉ ପର୍ଟିକୁଲାରଲି ରହୁଛି, ତ ସେଇଥିରେ କଣ ଜିନିଷ ହଉଛି କଣ, ଆପଣଙ୍କର ଗୋଟେ ଏଗ୍ରିମେଣ୍ଟ ଟାଇପର ରହିବ, plus farmer itself will act as the market. ନିହାତି ଏଇଟା ଯେହେତୁ ଆସିଛି ଆଗକୁ, ତ ନିହାତି ବି ସରକାରଙ୍କ ତରଫରୁ ବି କିଛି ପଦକ୍ଷେପ ମାନେ ନିଆଯିବ କି ଯେ ଆପଣଙ୍କର ଆଗାମୀ ଦିନରେ ଏସବୁ ପ୍ରୋବ୍ଲେମ ଯେମିତି ନ ହବ।
ପୂର୍ବରୁ ଆପଣମାନେ ଦେଖିଥିଲେ ବିଲାତି ଚାଷୀ କେମିତି ଅଭାବୀ ବିକ୍ରିର ପ୍ରତିବାଦ କରୁଥିଲେ। ଆଜି ସାମ୍ନାକୁ ଆସୁଛି ଲଙ୍କା ଚାଷୀଙ୍କ ସମସ୍ୟା। ବିଧାନସଭାରେ ଚାଷୀଙ୍କ ସମସ୍ୟା ନେଇ ସରକାରୀ ଏବଂ ବିରୋଧୀ ଦଳ ବଡ଼ ବଡ଼ ଭାଷଣ ମାରୁଥିବା ବେଳେ କିନ୍ତୁ ଅସଲ ଚାଷୀ ରାଜରାସ୍ତାରେ ଠିଆ ହୋଇଛି। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।